ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ନିଜର ଆଉ ନିଜ ପରିବାରର ଆର୍ଥିକ ଦୁସ୍ଥିତିକୁ ସଜାଡ଼ିବା ପାଇଁ ଅଭାବୀ ଲୋକଟିଏ ଦାଦନରେ ଯାଏ, ପେଟ ପାଇଁ ପରବାସୀ ହୁଏ, ନିଜ ଶ୍ରମ ଆଉ ସ୍ୱେଦକୁ ବିକେ। କାମ ମୁତାବକ ପାରିଶ୍ରମିକ ମିଳେନି। ଦଲାଲ ଦୟାବାନ ମାର୍ଫତରେ ଯାଇଥିଲେ ତ ଆଗୁଆ ନିଜ ଭାଗ ସେ କାଟି ରଖିଦେଇଥାନ୍ତା। ତଥାପି ସଂଘର୍ଷ ଚାଲିଥାଏ, ସ୍ୱପ୍ନ ଧରି ବଞ୍ଚିବାକୁ ହୋଇଥାଏ। ଯେମିତି ସ୍ୱପ୍ନ ଧରି ପରବାସରେ ପଡ଼ି ରହିଥିଲେ ଆଦିବାସୀ ଅଧ୍ୟୁଷିତ ନୂଆପଡ଼ା ଜିଲ୍ଲାର ଜଣେ ଦୁଃଖିନୀ ମା, ସାଙ୍ଗରେ ଚାରି ନାବାଳିକା ଝିଅ ଆଉ ଏକଇରବାଳା ବିଶିକେଶନ। ପିଲାମାନେ ବଡ଼ ହୋଇନଥିଲେ, ତଥାପି ସେମାନଙ୍କ କଅଁଳ ହାତ କାମରେ ଲାଗିଥିଲା। ପିଲାମାନେ ବି ଦୁନିଆ କ'ଣ ବୁଝିନଥିବା ବୟସରେ ଅନ୍ତତଃ ଏତକ ଭଲ ଭାବେ ବୁଝିଯାଇଥିଲେ ଯେ ସୁଖ କିଣିବାକୁ ହେଲେ କମର ଉଚ୍ଚା ରଖିବାକୁ ପଡ଼ିବ, ଆଉ କମର ଉଚ୍ଚା ରଖିବାକୁ ହେଲେ ଭିଟାମାଟି ଛାଡ଼ିବାକୁ ହେବ, ଲୁହ ଲହୁକୁ ଏକାଠି କରିବାକୁ ହେବ, ମୁଣ୍ଡର ଝାଳ ବୋହିଲେ ଯାଇ ତୁଣ୍ଡ ଓଦା ହେବ, ନହେଲେ ପେଟ ପୁରିବନି କି ଅଭାବ ହଟିବନି। ତେଣୁ ପେଟ ପାଇଁ ପରବାସ ହେଲେ, ସୁଖ ପାଇଁ ପରଦେଶ ଗଲେ, ହେଲେ ନା ପେଟ ପୁରିଲା ନା ସୁଖ ଧରାଦେଲା।
ଖାଲି ଏକାକୀ ଦୁଃଖିନୀ ନଥିଲେ ସୀତା। ସୀତାଙ୍କ ପରି ଅନେକଙ୍କ ଏମିତି ଅବସ୍ଥା। ଯେଉଁମାନଙ୍କର ଦାରିଦ୍ର୍ୟର କୋରଡ଼ା ମାଡ଼ରେ ନଇଁ ପଡ଼ୁଛି ଅଣ୍ଟା। ମୁଠାଏ ଭାତ ଟୋପାଏ ପାଣି ପାଇଁ ଶେଷରେ ହେବାକୁ ପଡ଼ୁଛି ବାର ହୀନସ୍ତା। ଗଲା 4 ଦିନ ଧରି ମାଲକାନଗିରିର ସୀତା ମାଡ଼କାମୀଙ୍କ ଖବରକୁ ନେଇ ଖୁବ୍ ଚର୍ଚ୍ଚା ହୋଇ ଆସୁଛି। ଦାରିଦ୍ର୍ୟର ତାଡ଼ନାରେ ଅତିଷ୍ଠ ହୋଇ ସୀତା ନେଇ ବସିଥିଲେ ଗୋଟେ ଖୁବ୍ କରୁଣ ଓ ନିଷ୍ଠୁର ନିଷ୍ପତ୍ତି। ସୀତାଙ୍କ ସ୍ୱାମୀ ଢେର ବର୍ଷ ଧରି ଯକ୍ଷ୍ମା ରୋଗରେ ପଡ଼ି ରହିଥିଲେ। ଅଭାବ ଯୋଗୁଁ ତାଙ୍କ ଚିକିତ୍ସା ଠିକ୍ ଭାବେ ହୋଇପାରୁନଥିଲା। ତେବେ ଆଜକୁ 2 ମାସ ତଳେ ଦୁନିଆ କ'ଣ ଜାଣିନଥିବା ଦୁଇ କୁନି କୁନି ପିଲାଙ୍କୁ ପତ୍ନୀ ସୀତାଙ୍କ ହାତରେ ସଁପି ଦେଇ ସେ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ଦୁଇ ପିଲାଙ୍କୁ ଜିଏଇ ରଖିବା ପାଇଁ ସୀତା ଆରମ୍ଭ କରିଥିଲେ ଜୀବନ ସଂଘର୍ଷ। ଅଭାବ ସହ ଦେଇ ଚାଲୁଥିଲେ ବାରମ୍ବାର ଅଗ୍ନି ପରୀକ୍ଷା। ହେଲେ ଆଉ ପାରିଲେନି, ହାରିଗଲେ। ମାତ୍ର ହାରିବା ଆଗରୁ ନେଇ ବସିଲେ ଗୋଟେ ଖୁବ୍ କରୁଣ ଆଉ ନିଷ୍ଠୁର ନିଷ୍ପତ୍ତି। ମାର ଛାତିରେ ପଥର ଲଦି ନିଜ ଦୁଇ କୁନି ପୁଅ ଝିଅଙ୍କୁ ବିଷ ଦେଇଦେଲେ ଆଉ ନିଜେ ବି ବିଷ ପିଇଦେଲେ। ଆଖି ବୁଜିଲେ ସୀତା, ହେଲେ ସୌଭାଗ୍ୟକୁ ଜୀବନ ଫେରି ପାଇଲେ ସେଇ କଅଁଳ ପିଲା ଦିଟା। ଯାହାକୁ ନେଇ ବିଧାନସଭାରେ ବି ତମ୍ବି ତୋଫାନ ହେଲା। ସରକାରଙ୍କୁ ଘେରିଲେ ବିରୋଧୀ। ସୀତାଙ୍କ ମୃତ୍ୟୁ ପାଇଁ କିଏ ଦାୟୀ ତା ତଦନ୍ତ ହେଉ ବୋଲି ଜୋର ଧରିଥିଲା ଦାବି। ମାଲକାନଗିରିର ସୀତାଙ୍କ ପରି ନୂଆପଡ଼ାର ଏ ସୀତା ବି ଥିଲେ ଖୁବ୍ ଦୁଃଖିନୀ। ପେଟ ପାଇଁ ପରବାସୀ ହୋଇଥିଲେ। ସାଥିରେ ନାବାଳିକା 4 ଝିଅ, ଏକମାତ୍ର ପୁଅକୁ ଧରି ଦାଦନ ଖଟିବାକୁ ଦୂରଦେଶ ଯାଇଥିଲେ।
ଭାବିଥିଲେ ପିଲାମାନେ ଭୋକରେ ରହିବେନି। ହେଲେ ଏ ସ୍ୱପ୍ନ ସବୁ ସତ ଫୁଲ ହୋଇ ଫୁଟିବା ଆଗରୁ ଅଚାନକ ପାହିଗଲା ରାତି। ଜଣେ ଝିଅର ଶବକୁ କାନ୍ଧେଇ ଏବେ ନୂଆପଡ଼ାର ଏ ସୀତା ଗାଁକୁ ଫେରିଛନ୍ତି, ଯାହାକୁ ନେଇ ଏବେ ଖେଳିଯାଇଛି ଆଲୋଡ଼ନ।
ଦର୍ଶକ ବନ୍ଧୁ, ଦେବଦୂତର ଭ୍ରମ ଭିଆଇ ଦଲାଲ ଜଣକ ଏମାନଙ୍କ ମନ କିଣି ନେଇଥିଲା। ହେଲେ ତାର ଅସଲ ଉଦ୍ଦେଶ୍ୟ ଏହି ଅଭାବୀ ପରିବାରକୁ ସହଯୋଗ କରିବା ନଥିଲା, ବରଂ ସେ ନିଜେ କେମିତି ଫାଇଦା ପାଇବ ତାର ସେଇ ଗୋଟେ ଲକ୍ଷ୍ୟ ହିଁ ଥିଲା। ଏମାନେ ଇଟାଭାଟିରେ ହାଡ଼ଭଙ୍ଗା ଖଟଣି ଖଟିଲେ, ଓଦା ମାଟିକୁ ପଥର କଲେ, ହେଲେ ନିଜ ପଥ ହରାଇ ବସିଲେ। ଯେତେବେଳେ ନିଜ ଶ୍ରମର ପାଉଣା ପାଇଁ ଏମାନେ ମାଲିକଙ୍କ ପାଖରେ ହାତ ପାତିଲେ, ସେତେବେଳେ ମିଳିଲା ଅକଥନୀୟ ଯନ୍ତ୍ରଣା। ପେଟ ପାଇଁ ପରବାସ, ସୁଖ ପାଇଁ ପରଦେଶ। ହେଲେ ନା ପୁରିଲା ପେଟ, ନା ମିଳିଲା ସୁଖ। ଦାଦନ ଜୀବନ ଅପ୍ରମିତ ଦୁଃଖ। ଦାଦନ ଦୁଃଖ ସିରିଜରେ ଯୋଡ଼ି ହୋଇଛି ନୂଆପଡ଼ା ଜିଲ୍ଲାର ଗୋଟିଏ ଅଭାବୀ ପରିବାର, ଯେଉଁ ପରିବାରର ମୁଖିଆ ଢେର ଦିନ ଆଗରୁ ସ୍ୱର୍ଗବାସୀ। ପରିବାରର ବୋଝ ଉଠାଉଥିଲେ ତାଙ୍କ ବିଧବା ପତ୍ନୀ। ଚାରି ଚାରିଟା ନାବାଳିକା ଝିଅ, ତା ସାଙ୍ଗକୁ ପୁଣି ଏକଇରେ ବାଳା ବେଶିକେଶନ। ଅଭାବ ସଂସାରକୁ ଏତେ ଗୁଡ଼ାଏ ପେଟ, ବଳିବା ଦୂରେ ଥାଉ, ଥରେ କଷ୍ଟମଷ୍ଟେ ପେଟ ପୂରିଲେ ଆର ଓଳିକୁ ଏକାଦଶୀ ବ୍ରତ। ଆଖି ଆଗରେ ନିଜ ପିଲାମାନଙ୍କ ଶୁଖିଲା ମୁହଁ ଦେଖି କୋଉ ମା ସହନ୍ତା? ତେଣୁ ବିଧବା ମାଟି ଖୋଜୁଥିଲା କିଛି ରୋଜଗାରର ପନ୍ଥା। କିଛିଦିନ ପରେ ତାଙ୍କ ଆଗରେ ସୁଖ ସ୍ୱପ୍ନ ସବୁ ଉଡ଼ି ବୁଲିଲା। ହେଲେ ସେ ସୁଖ ସ୍ୱପ୍ନ ଶେଷରେ ଆକାଶ କୁସୁମ ପାଲଟିବ ସେ କଥା ବା କାହାକୁ ଜଣାଥିଲା?
ଦାଦନ ସମସ୍ୟା ଏକ ମୁଖ୍ୟ ସମସ୍ୟା। ଏଟା ଓଡ଼ିଶାରେ କାହିଁକି, ସାରା ଭାରତରେ ବିଖ୍ୟାତ। ଏଠି ହଜାର ହଜାର ସଂଖ୍ୟାରେ ନୂଆଖାଇ ସରିଲା ପରେ ଲୋକ ବାହାରକୁ କାମଧନ୍ଦା ପାଇଁ ଯାଉଛନ୍ତି, ଆଉ ଫେରିଲା ବେଳକୁ କାହାର ବନ୍ଧା ପଡ଼ୁଛନ୍ତି, କାହାର ହାତ କଟି ଯାଉଛି, କାହାର ଗୋଡ଼ କଟି ଯାଉଛି, କିଏ ଟ୍ରେନରେ ପଡ଼ିକି ମରିଯାଉଛି। ଏଭଳିଆ ସମସ୍ୟା ହେଉଛି। ୟା ଉପରେ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାଦନ ସର୍ଦ୍ଦାର ଉପରେ ଆଇନଗତ ତୀକ୍ଷ୍ଣ ଦୃଷ୍ଟି ରଖିକରି ତାଙ୍କ ଉପରେ ଆକ୍ସନ୍ ନେବା କଥା।
ଆଜକୁ ଠିକ୍ 2 ବର୍ଷ ତଳେ ଜଣେ ଆତ୍ମଘୋଷିତ ସହଯୋଗୀକାରୀ ଅକସ୍ମାତ ଉଭା ହେଲେ ସେ ଅଭାବୀ ପରିବାରର ଦାଣ୍ଡ ଦରଜା ପାଖରେ। କହିଲେ, ଆଉ କେହି ରହିବେନି ଭୋକରେ, ସମସ୍ତଙ୍କୁ କାମ ମିଳିବ, ଚାଲ ମୋ ସାଙ୍ଗରେ। 6 ମାସର ଆଡଭାନ୍ସ ବି ମିଳିଯାଇଥିଲା ସେଇ କେଇ ପଦ କଥା ଭିତରେ।
ପୁରା ପରିବାରର ଗୋଡ଼ ଆଉ ଲାଗିନଥିଲା ମାଟିରେ। ଆରମ୍ଭ ହେଲା ସୁଖ ସନ୍ଧାନରେ ଦାଦନ ଯାତ୍ରା। ସହଯୋଗୀକାରୀ ବା ଦଲାଲ ଜଣକ ଏମାନଙ୍କୁ ହାଇଦ୍ରାବାଦର ପୋଦାପଲ୍ଲୀ ନେଇ ଏକ ଇଟାଭାଟି ମୁକରିର କରିଦେଲା। ସେଠାରେ ମା ଓ ତାଙ୍କ ସହ ଚାରି ନାବାଳିକା ଝିଅ ଓ ଏହା ସହ ଏକମାତ୍ର ନାବାଳକ ପୁଅ ରହି କାମରେ ଲାଗିଗଲେ। ହେଲେ ସେମାନେ ଆଡଭାନ୍ସ ପାଇଥିବା ପଇସା ପରେ ତାଙ୍କୁ ଆଉ ପଇସା ମିଳୁନଥିଲା। ନିଜ ମୂଲ ପାଇବାକୁ ଗୁହାରି କଲାବେଳକୁ ସେମାନଙ୍କୁ ନାନା ଭାବେ ନିର୍ଯାତନା ଦିଆଗଲା। ସେମାନେ ସେଇ ଇଟାଭାଟିରେ ତ୍ରିଶଙ୍କୁ ଅଧା ସ୍ୱର୍ଗରେ ଝୁଲି ରହିବା ଭଳି ପଡ଼ି ରହିଲେ। ତେବେ କୌଣସି କାରଣରୁ ମହିଳାଙ୍କ 13 ବର୍ଷୀୟା ନାବାଳିକା କିଆଫୁଲ ମାଝୀର ଦେହ ଅତ୍ୟନ୍ତ ଅସୁସ୍ଥ ହୋଇପଡ଼ିଲା। ହେଲେ ଇଟାଭାଟି ମାଲିକ କି ସେମାନଙ୍କୁ ନେଇଥିବା ଦଲାଲ ଝିଅଟିର ଚିକିତ୍ସା କରିବା ବଦଳରେ ସେଠାରୁ ବାହାର କରିଦେଲେ। ଯାହାଫଳରେ ବାଟରେ ହିଁ ତାଙ୍କର ମୃତ୍ୟୁ ହେଲା।
ସେମାନେ ଯେତେବେଳେ ଆମ ଗାଁରୁ ଗଲେ, ବହୁତ ସୁନ୍ଦର ଭାବରେ ଯାଇଥିଲେ। ଆମେ ଦେଖବାକେ ପାଇଥିଲୁ ଯେ ସେମାନେ ଗଲାବେଳେ ତ ନେଇ ଯାଇନି, କିନ୍ତୁ ଆମେ ଶୁଣିଲୁ ଯେ ସେମାନେ ଆନ୍ଧ୍ରା ଖଟି ଗଲେନ ବୋଲିକରି। 2 ବର୍ଷ ତଲେ ଏମାନେ ଏବେ ଫିରିଛନ୍ ଯେ ମଲା ଶବ ଗୋଟେ ଧରିକରି ରାସ୍ତା କଡ଼ରେ ପକେଇଥିଲେ। ମୋତେ ଡାକଲେ ଭାଇ ଜଣେ, ମଲା ଝିଅ ଗୋଟେ ଆନିକରି ରୋଡ଼ ଉପରେ ପକେଇଛି। ମୁଇଁ ଆଇଲି, ଦେଖିଲି ଆଜ୍ଞା, ଚାରି ପାଞ୍ଚ ଲୋକ, ଗାଁ ଲୋକ ବି ସମସ୍ତେ ଡାକିଲି, ସରପଞ୍ଚ ବି ଡାକିଥିଲି।
ଯେଉଁ ପାତାଳପଡ଼ା କଥା ଆପଣ କରୁଛନ୍ତି, ସେ ଦାଦନ ପାଇଁ ଯାଇଥିଲେ, ସେ ଆଜି ଫେରି ଆସିଛନ୍ତି। ଏ କଥା ଆଜି ଗଣମାଧ୍ୟମରୁ ଜଣାପଡ଼ିଲା। ତା ଉପରେ ସହାୟତା ପାଇଁ କି ପ୍ରକାର କାର୍ଯ୍ୟ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ସେଇଟା ଆମର DLO ଆସିଲେ ତାଙ୍କ ସହିତ ଆଲୋଚନା କରି ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ।
ଏବେ ନିଜ କାନ୍ଧରେ ଝିଅର ଶବକୁ ବୋହି ଗାଁରେ ପହଞ୍ଚିଛନ୍ତି। ଯେଉଁ ଘଟଣାକୁ ନେଇ ସତେ ଯେମିତି ନୀରବି ଯାଇଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଶରଧାପୁର ପଞ୍ଚାୟତର ଗୋଡ଼ତଳା ଗାଁ। ଏବେ କିଏ ହେବ ଏ ନିରୀହ ଆଉ ଅଭାବୀ ପରିବାରକୁ ସାହା? ସରକାର କିଛି କରନ୍ତୁ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା ଭାବରେ ରାଜ୍ୟରେ ବେଶ୍ ଜଣାଶୁଣା। ତେବେ କିଭଳି ସୁରୁଖୁରୁରେ ବାହାର ରାଜ୍ୟକୁ ଯାଇ ରୋଜଗାର କରି ସୁରକ୍ଷିତ ଫେରିବା ପାଇଁ ଦାଦନ ସର୍ଦ୍ଦାରମାନଙ୍କୁ ପଞ୍ଜୀକୃତ କରାଯାଇଥିବା ବେଳେ ଯେଉଁ ଶ୍ରମିକମାନେ ଯାଉଛନ୍ତି ସେମାନଙ୍କ ପାଇଁ ପଞ୍ଜୀକରଣର ମଧ୍ୟ ବ୍ୟବସ୍ଥା ରହିଛି। କୌଣସି ଦୈବୀ ଦୁର୍ଘଟଣା ପାଇଁ ସରକାରଙ୍କ ତରଫରୁ ସରକାରୀ ସହାୟତା ଦେବାର ବ୍ୟବସ୍ଥା ବି ରହିଛି। ଏହା ସହ ନାବାଳକ ନାବାଳିକାମାନଙ୍କ ପାଇଁ ଋତୁକାଳୀନ ଆବାସିକ ବିଦ୍ୟାଳୟ ମଧ୍ୟ ଖୋଲାଯାଇଛି। ହେଲେ ଦାଦନ ସର୍ଦ୍ଦାରମାନଙ୍କ ଟଙ୍କା ହାତେଇବା ଲୋଭ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହ ସର୍ଦ୍ଦାରମାନଙ୍କର ସଲାସୁତୁରା କରି ବିନା ପଞ୍ଜୀକରଣରେ ବାହାର ରାଜ୍ୟକୁ ଦାଦନ ଚାଲାଣ କରୁଛନ୍ତି ଏବଂ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। କେଉଁଠି ନା କେଉଁଠି ଜୀବନର ସଂଘର୍ଷର ଚକ୍ରବ୍ୟୂହ ଭିତରେ ପଡ଼ି ନିରସ୍ତ୍ର ଅଭିମନ୍ୟୁ ଭଳି ଜୀବନ ପାଖରେ ହାରିଯାଉଛି ଦାଦନ। ଯେମିତି ଏଠି ହାରିଗଲା ଗୋଟେ ବିଧବା ମା। ତେବେ ଇଟାଭାଟିରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନାର ଏହା ପ୍ରଥମ ଘଟଣା ନୁହେଁ। ପେଟପାଟଣା ପାଇଁ ଦାଦନ ଖଟିବାକୁ ଯାଉଥିବା ଗରିବ ଓଡ଼ିଆ ଶ୍ରମିକଙ୍କ ଊଣା ଅଧିକେ ଏଭଳି ହାଲ। କାହାକୁ ସର୍ଦ୍ଦାର ମାଡ଼ ମାରୁଛି ତ ଆଉ କେଉଁଠି ଇଟା ଭାଟି ମାଲିକ ବନ୍ଦୀ କରି ରଖୁଛି, କାହାର ହାତ ବି କାଟି ଦିଆଯାଉଛି।
ଏପଟେ ଗରିବ ଓ ଶ୍ରମିକଙ୍କ ପାଇଁ ଅନେକ ରୋଜଗାର ସୃଷ୍ଟି ହେଉଥିବା କଥା କହି ସରକାର ଡିଣ୍ଡିମ ପିଟୁଛନ୍ତି। ବିରୋଧୀ ବି କେବଳ ସରକାରଙ୍କୁ ବିରୋଧ କରି ଚୁପ୍ ବସୁଛନ୍ତି। ହେଲେ ନା ଶ୍ରମିକଙ୍କ ଦୁର୍ଦ୍ଦଶା ବନ୍ଦ ହେଉଛି ନା ରାଜ୍ୟରେ ଦାଦନ ସଂଖ୍ୟା କମୁଛି। ଅପେକ୍ଷା ସେହିଦିନ କେବେ ହଟିବ ଦାଦନ ଜୀବନର ଅପ୍ରମିତ ଦୁଃଖ। ରହୁଛୁ, ନମସ୍କାର।